ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ପ୍ରିକସନ୍ ଡୋଜ୍। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 10ରୁ କରୋନା ଟିକାର ବୁଷ୍ଟର ତଥା ତୃତୀୟ ଡୋଜ୍ ଟିକା ନେଇପାରିବେ। ବେସରକାରୀ ଟିକା ସେଣ୍ଟରରେ ମଧ୍ୟ ପ୍ରିକସନ୍ ଡୋଜ୍ ଦେବାର ବ୍ୟବସ୍ଥା କରାଯିବ। 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ଏହି ପ୍ରିକସନ୍ ଡୋଜ୍। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ହିଁ ଟିକା ନେଇପାରିବେ। ଜଣେ ବ୍ୟକ୍ତି ଯେଉଁ ଟିକା ନେଇଥିବେ, ପ୍ରିକସନ୍ ଡୋଜ୍ ମଧ୍ୟ ସେହି ଟିକା ନେବେ ସେହି ବ୍ୟକ୍ତି। ଏବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବ୍ୟକ୍ତି ନେଉଥିଲେ ପ୍ରିକସନ୍ ଡୋଜ୍। ବର୍ତ୍ତମାନ ସୁଦ୍ଧା 2.4 କୋଟି ଲୋକ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ଦେଶରେ ଏବେ ସୁଦ୍ଧା 83% ଲୋକ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି।
କୁହନ୍ତୁ କିମ୍ବା ବୁଷ୍ଟର ଡୋଜ୍ କିମ୍ବା ଥାର୍ଡ ଡୋଜ୍ କଥା କୁହନ୍ତୁ, ଏଟାର ନିହାତି ଦରକାର ଥିଲା। ଆମେ ବି ଆଶା କରୁଛେ, ଯେତେବେଳେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରିକସନ ଡୋଜ୍ ଦିଆହଉଛି, ସେଇ ହିସାବରେ ପରବର୍ତ୍ତୀ ମୁହୂର୍ତ୍ତରେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବି ପ୍ରିକସନ ଡୋଜ୍ ଦେବା ନିହାତି ଦରକାର। କାରଣ ଆମେ ଜାଣିଛେ, ଯାହା ଆମେ ଭ୍ୟାକ୍ସିନ ନେଇଛେ, 9 ମାସ ପରେ ତାର ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାରଟା ରହୁଛି, ସେଟା ଧୀରେ ଧୀରେ କମି ଯାଉଛି। ତେଣୁ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଆମ ଦେହରେ ଗୋଟେ ଇମ୍ୟୁନିଟି କିମ୍ବା ଆଣ୍ଟିବଡିର ଆଉ ଗୋଟେ ପ୍ରକ୍ଷା ବଳ ସୃଷ୍ଟି ହେଇଯିବ କିମ୍ବା କିଛି ମାତ୍ରାରେ ବଢିଯିବ, ଭ୍ୟାରିଏଣ୍ଟ ଏଗେନଷ୍ଟରେ ଲଢେଇ କରିବାକୁ ଯାହା ବି ହେଲେ ଗୋଟେ ସହାୟକ ହବ। ଏବଂ ଚାଇନାରେ ଯୋଉ ଭଳିଆ ପରିସ୍ଥିତି ଚାଲିଛି, ଆପଣ ଦେଖୁଥିବେ, ଗୋଟେ ନୂଆ ଭ୍ୟାରିଏଣ୍ଟ ସେଠି ତାଣ୍ଡବ ସୃଷ୍ଟି କଲାଣି ଏବଂ ଧୀରେ ଧୀରେ ଏଠି ଲକଡାଉନ ବି ଆରମ୍ଭ ହେଲାଣି। ବ୍ରିଟେନରେ ଏକ୍ସି ଭ୍ୟାରିଏଣ୍ଟ ଗୋଟେ ତାଣ୍ଡବ ସୃଷ୍ଟି କଲାଣି। ତ ଆଶା ରହୁଛି ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ମ୍ୟୁଟେସନ ବି ଆସିପାରେ ଏବଂ ଯଦି ପରବର୍ତ୍ତୀ ସମୟରେ ଭାରତକୁ ଚତୁର୍ଥ ଲହରୀ ଫେରିଲା, ତ ତା ପୂର୍ବରୁ ଆମେ ବୁଷ୍ଟର ଡୋଜ ନେଇ କେମିତି ରେଡି ଥିବା, ସେଇଟା ହଉଛି ଗୋଟେ ମୁଖ୍ୟ ଚିନ୍ତାର ବିଷୟ। ତେଣୁ ଏ ଯାହା ପଦକ୍ଷେପ ନେଇଛନ୍ତି ସରକାର, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ବାନ୍ଧିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କର ନଗଦ ଟଙ୍କା, ସୁନା ବିସ୍କୁଟ, ପ୍ଲଟ୍, ଫ୍ଲାଟ୍ କେତେ କ'ଣ। ଆଉ ଖଣ୍ଡଗିରିସ୍ଥିତ ଦ୍ୱିତୀୟ ପତ୍ନୀଙ୍କ ଘରେ ରେଡ୍ ପରେ ମିଳିଥିଲା 2 କୋଟିରୁ ଅଧିକ ନଗଦ ଟଙ୍କା। ଏପର୍ଯ୍ୟନ୍ତ ମିଳିଲାଣି 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି। ଆଗକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଆହୁରି ମିଳିବ ବୋଲି କୁହାଯାଇଛି।
ବନ୍ଧା ହେଲେ କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଭିଜିଲାନ୍ସ ଦ୍ୱାରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଯନ୍ତ୍ରୀଙ୍କ ଠାରୁ ମିଳିଲାଣି 4 କୋଟି 76 ଲକ୍ଷର ସମ୍ପତ୍ତି। ବିଡ଼ା ବିଡ଼ା ଟଙ୍କା, ସୁନା ବିସ୍କୁଟ, ପ୍ଲଟ୍ ଓ ଫ୍ଲାଟ୍ କେତେ କ'ଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 48 ଘଣ୍ଟାର ରେଡ୍ ପରେ କାର୍ତ୍ତିକେଶ୍ୱର ରାଉଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପତ୍ତିର ଖୋଳତାଡ଼ ବେଳେ ଖଣ୍ଡଗିରି ଘରୁ ମିଳିଥିଲା 2 କୋଟିରୁ ଅଧିକ ଟଙ୍କା। ସେପଟେ ପୂର୍ବରୁ ଚଢ଼ାଉ ବେଳେ କାର୍ତ୍ତିକେଶ୍ୱରଙ୍କ 2 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିଲା। ତା ଭିତରେ ରହିଛି ଦୁଇଟି ଫ୍ଲାଟ୍, ସାତୋଟି ପ୍ଲଟ୍ ଏବଂ ଭୁବନେଶ୍ୱର ଜାଗମରାରେ ଗୋଟିଏ ଦୁଇ ମହଲା କୋଠା, ଗୋଟିଏ 3 ବିଏଚ୍କେ ଆଉ ଗୋଟିଏ 2 ବିଏଚ୍କେ ଫ୍ଲାଟ୍। ତା ସହିତ 37,23,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଥିଲା। ଭିଜିଲାନ୍ସ ଏସ୍ପି କହିଛନ୍ତି, ଏବେ ସୁଦ୍ଧା ଯନ୍ତ୍ରୀ 4 କୋଟି 76 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ତେଣୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରାଯିବ।
Assistant Engineer Kartikeswar Raul, Minor Irrigation, Bhanjanagar. ତାର 2 ଦିନ ହେଲା ଆମେ ଡିଏ ସର୍ଚ୍ଚଟା କରୁଛି, ତ ଟୋଟାଲ ଆସେଟ୍ ବାହାରୁଛି 4.76 crore assets. 2 ଦିନର ସର୍ଚ୍ଚରେ ଆମକୁ ପାଇଛି 4.76 crore and 580 gram gold. ତାକୁ ଆମେ ଫରୱାର୍ଡ କରୁଛି ଏବେ and he will be brought back on remand and we will verify और କିଛି କିଛି ଜାଗାରେ ତାର ଇନଭେଷ୍ଟମେଣ୍ଟ ଅଛି କି ନାହିଁ, ସେଇଟା ତଦନ୍ତ କରୁଛି।
ଭଞ୍ଜନଗରର କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ତ୍ତିକେଶ୍ୱର ରାଉଳ ଦୀର୍ଘ 15 ବର୍ଷରୁ ଅଧିକ କାଳ ହେଲା କାର୍ଯ୍ୟ କରୁଥିଲେ। ବଦଳି ହେଲେ ବି ବଡ଼ ବାବୁମାନଙ୍କୁ ଖୁସି କରି ତାହା ବାତିଲ କରିଦେଉଥିଲେ। ତେବେ କେବଳ କାର୍ତ୍ତିକେଶ୍ୱର ରାଉଳ ନୁହଁ, ଗଞ୍ଜାମ ଜିଲ୍ଲାର ଅନେକ ବିଭାଗରେ ଏବେ ବି ଅନେକ ଅଧିକାରୀ ଅସତ୍ ଉପାୟରେ ଟଙ୍କା ଅର୍ଜନ କରୁଛନ୍ତି। ତେଣୁ ତାର ବି ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହୋଇଛି।
ଆଜି ଗଞ୍ଜାମ ଜିଲ୍ଲାରେ ନୁହଁ ତ ସାରା ଓଡ଼ିଶାରେ ଏଇଟା ପ୍ରଥମ। ଏପରି ଯଦି ସରକାରୀ କର୍ମଚାରୀମାନେ ହରିଲୁଟ୍ କରିବେ ସରକାରୀ ପବ୍ଲିକଙ୍କର କଷ୍ଟାର୍ଜିତ ଧନକୁ, ତାହେଲେ ଲୋକ ଏଠି ସେବା ପାଇବେ କ'ଣ? ଏଥିରୁ ଅନୁମାନ ହେଉଛି ଯେ ଆମର ଦେଶରେ ଶାସନ ଅବସ୍ଥା କେମିତି ଚାଲିଛି। ଏମିତି ଆହୁରି ବହୁତ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଲୋକଙ୍କର କଷ୍ଟାର୍ଜିତ ଧନକୁ ସେମାନେ ହରିଲୁଟ୍ କରିବାରେ ଲାଗିଛନ୍ତି।
କୋଉଠୁ ଆଣିଲା ଆଜ୍ଞା ଇଏ? ଯଦି ଗୋଟେ ଜେଇ ଏତେ କମେଇ ପାରିଲା, ଆପଣ ଚିନ୍ତା କରନ୍ତୁ ଆଜ୍ଞା, ତାହେଲେ ଆଙ୍କର ତ ଉପରିସ୍ଥ ଅଫିସର ମାନେ ଅଛନ୍ତି, ଆଙ୍କର ପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ କେତେ ଗୋଟା ମାଲିକ ନେଇଥିବେ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଭିଜିଲାନ୍ସ ନିରପେକ୍ଷତା ଅବଲମ୍ବନ କରୁ ଏବଂ ଦୃଢ଼ ଦୃଷ୍ଟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସେପଟେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଫାଇନାଲ ପେନ୍ସନ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ Kendrapara treasury senior clerk Samrai Hembram vigilance ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପକ୍ଷରୁ ସମରାୟ ହେମ୍ବ୍ରମଙ୍କ ମାଧପୁରସ୍ଥିତ ଭଡ଼ା ଘରେ ଚଢ଼ାଉ ହୋଇଛି। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲେମ୍ବୁ ନାଁ ଶୁଣିଲେ ଖଟା ନାହିଁ ବରଂ ପିତା ଲାଗୁଛି, କାରଣ ଆକାଶ ଛୁଆଁ ଲେମ୍ବୁ ଦର। କିଣିବା ପୂର୍ବରୁ ଗ୍ରାହକ ଦୁଇଥର ଚିନ୍ତା କରୁଛି। ଗୋଟାଏ ଲେମ୍ବୁ ଏବେ 8ରୁ 10 ଟଙ୍କା। ଚାହିଦା ବଢ଼ିଥିବା ବେଳେ ଅମଳ ନାହିଁ, ତେଣୁ ବ୍ୟବସାୟୀ ବି ନାଚାର। କୃଷି ଅଧିକାରୀ ପାଣିପାଗକୁ ଦାୟୀ କରିଥିବା ବେଳେ ଅଧିକ ଅମଳ ବେଳେ ସାଇତି ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ଲେମ୍ବୁ ବଜାରରେ ନିଆଁ, ଲେମ୍ବୁ ଦର ଶୁଣି ମନ ପିତା। ରାଜ୍ୟର ପ୍ରମୁଖ ବଜାରରେ ଗୋଟା ପ୍ରତି ଲେମ୍ବୁର ମୂଲ୍ୟ ଏବେ 8ରୁ 10 ଟଙ୍କା। ଏ ହେଉଛି ରାଜଧାନୀର ୟୁନିଟ୍ 1 ହାଟର ଲେମ୍ବୁ ଦର। ଏଠାରେ ଲେମ୍ବୁ ଶହକୁ 600 ଟଙ୍କା ଏବଂ ଗୋଟା 10 ଟଙ୍କା। ଆଉ କଟକରେ ବି ଗୋଟିଏ ଲେମ୍ବୁର ଦାମ 10ରୁ 12 ଟଙ୍କା। ନୟାଗଡ଼ରେ ବି ଲେମ୍ବୁର ଦାମ ଗୋଟାକୁ 7ରୁ 8 ଟଙ୍କା। ଆଉ ବଲାଙ୍ଗୀରବାସୀ କହୁଛନ୍ତି ଗୋଟିଏ ଲେମ୍ବୁର ଦାମ 20 ଟଙ୍କା।
ଖରା ଦିନେ ପଶ୍ଚିମ ଓଡ଼ିଶା ଥି ଲେମ୍ବୁ ଟାମଡ଼ି ନାଇଁ ହୁଏ, ଏତ୍କି ରେଟ୍ ହେଇଯାଏସି 20 ଟଙ୍କା ଲେଖା ଲେମ୍ବୁ ଗୁଟକ। ବୋଲେ ଖାଲି ଆମେ ହାଟେ ବଜାରେ ଦେଖିପାରମା କି ଫଟୋ ଦେଖିପାରମା, ଘିନଲା ବେଲକେ ପକେଟ କିରକିରେଇ ଯାଏସି, ମନ ବି ବିକଲ ହେଇଯାଏସି।
ଲେମ୍ବୁ ବର୍ତ୍ତମାନ ରେଟ୍ ହେଲାଣି 20 ଟଙ୍କା। ବର୍ତ୍ତମାନ 4ଟାକୁ 3ଟାକୁ 20 ଟଙ୍କା। ଆମକୁ 5 ଟଙ୍କା ଲେଖାଏଁ ନେବାକୁ ପଡ଼ୁଛି ଗୋଟାକ ଲେମ୍ବୁ, ତ ନିଶ୍ଚିତ ଭାବରେ ବାଧୁଛି ଆମକୁ।
ବ୍ୟବସାୟୀଙ୍କ କହିବା ହେଲା କିଣା ଦର ଅଧିକ, ତେଣୁ ବିକ୍ରି ଦାମ ଅଧିକ। ଖରାଦିନେ ଲେମ୍ବୁ ବ୍ୟବସାୟ 3 ଗୁଣା ବୃଦ୍ଧି ପାଏ, ହେଲେ ଚାହିଦା ଅନୁସାରେ ଆମ ରାଜ୍ୟରେ ଅମଳ ହେଉନି। ବରଗଡ଼, ରାୟଗଡ଼ା, ଅନୁଗୁଳ ଭଳି ସ୍ଥାନରୁ ଲେମ୍ବୁ ଆସିଥାଏ। ଏହାଛଡ଼ା ଆନ୍ଧ୍ର ଓ ତେଲେଙ୍ଗାନାରୁ ମଧ୍ୟ ଲେମ୍ବୁ ଆସିଥାଏ। କିନ୍ତୁ ଏଥର ପାଣିପାଗ ଯୋଗୁଁ ଅମଳ କମିଛି। ସେପଟେ ଡିଜେଲ ଦର ବଢ଼ିଥିବାରୁ ପରିବହନ ଭଡ଼ା ବଢ଼ିଛି, ତେଣୁ ଲେମ୍ବୁର ହଠାତ୍ ଦର ବୃଦ୍ଧି ହୋଇଛି।
ଲେମ୍ବୁ କିଣା ହେଉଛି ପ୍ୟାକେଟ୍ 1000 ଲେମ୍ବୁକୁ 6300, ବିକ୍ରି ହେଉଛି 700 ଟଙ୍କା ଶହ, 650, 500 ଏମିତି ବିକ୍ରି ହେଉଛି। ଆଉ ମାଲ ଆମଦାନୀ କମ୍ ଅଛି ଜାଗା ଉପରେ, ଓଡ଼ିଶାରେ ନାହିଁ ନା, ଯାହା ହେଉଛି ସବୁ ଆନ୍ଧ୍ରା କିଣା ଅଧିକା ରହୁଛି, ରେଟ୍ ଉଞ୍ଚା ରହୁଛି।
ଚଳିତ ବର୍ଷ ଏଇ ଯେଉଁ ଅତ୍ୟଧିକ ଏଇ ଯେଉଁ କ୍ଲାଇମେଟଟା ଖରାପ ହେଲା, ଅତ୍ୟଧିକ ବର୍ଷା, ସେ ପାଗର ପ୍ରତିକୂଳ ଅବସ୍ଥା ହେତୁ ଫସଲଟା ହେଇପାରିନି। ଯେହେତୁ ଲୋକାଲ ଫସଲ ବି ନାହିଁ, ଆଉ ଦ୍ୱିତୀୟରେ ଆନ୍ଧ୍ର ଯେଉଁ ନେଲୁରୁ ଯେଉଁ ଆସେ ଲେମ୍ବୁ, ସେଠି ମଧ୍ୟ ଫସଲ ନାହିଁ। ତେଣୁ ଯେହେତୁ ଫସଲ ଏକଦମ କମିଯାଇଛି, ଆଉ ସେ ଦୃଷ୍ଟିରୁ ସେ ପଏଣ୍ଟରେ ଉଚ୍ଚା ରେଟ୍ ହେଉଛି।
ଏବେ ଉତ୍ପାଦନ କମିଛି, ଯେହେତୁ ଗଲା ଯେଉଁ ଫ୍ଲାୱାରିଂ ସମୟ ଜାନୁଆରୀ ମାସରେ ଯେଉଁଟା ଆସିବା କଥା ଫ୍ଲାୱାରିଂ ଲେମ୍ବୁ ଗଛରେ, ସେଗୁଡ଼ା ହୋଇନଥିଲା ପାଣିପାଗର ଅସ୍ୱାଭାବିକତା କାରଣରୁ। ଇଏ କଣ୍ଟିନ୍ୟୁ କରିବ ନାହିଁ। ୟା ପରେ ଯେଉଁ ଫୁଲ ଆସିବ ତାର ଫଳ ଧାରଣ କରିବ ଏବଂ ଆମେ ଆମର ପର୍ଯ୍ୟାପ୍ତ ପରିମାଣର ଲେମ୍ବୁ ଉତ୍ପାଦନ ହୋଇପାରିବ।
ହେଲେ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏବେ ଲେମ୍ବୁ ଦର ବଢ଼ିଛି। ଦିଲ୍ଲୀରେ ଲେମ୍ବୁ କିଲୋ ପ୍ରତି 350 ଟଙ୍କାରୁ 400 ଟଙ୍କା ଥିବାବେଳେ ଭୋପାଳରେ 300ରୁ 400 ଟଙ୍କା, ଜୟପୁରରେ 350ରୁ 400 ଟଙ୍କା, ଲକ୍ଷ୍ନୌରେ 250 ଟଙ୍କା, ମୁମ୍ବାଇରେ 300ରୁ 350 ଏବଂ ରାୟପୁରରେ କିଲୋ ପ୍ରତି ଲେମ୍ବୁର ଦାମ ରହିଛି 200ରୁ 250 ଟଙ୍କା।
ଉତ୍ପାଦନ ବଢ଼ାଇବା ପାଇଁ ଆମେ ଭଲ କିସମ ବାଛିବା ଦରକାର। ଆମେ ତାକୁ ଇରିଗେସନ୍ ବା ଜଳସେଚନର ସୁବିଧା ଆମେ ବ୍ୟବସ୍ଥା କରିବା ଦରକାର। ବର୍ଷା ଦିନେ ଯେଉଁ ଲେମ୍ବୁଟା ବଢ଼ୁଛି ବା ଯେଉଁଟା ଶୀତ ଦିନେ ଆମକୁ ମିଳୁଛି ପାଚିଲା ଲେମ୍ବୁ ହିସାବରେ, ତାର କିଛି ଅଭାବ ନାହିଁ। କିନ୍ତୁ ଖରାଦିନେ ଲେମ୍ବୁ ବଢ଼ିଲା ବେଳକୁ ଯେଉଁ ପାଣି ଦରକାର, ସେ ପାଣିର ସୁବିଧା ବହୁତ ଚାଷୀଙ୍କ ପାଖରେ ନାହିଁ।
ହେଲେ କାହିଁକି ହଠାତ୍ ବଢ଼ିଲା ଲେମ୍ବୁର ଭାଉ? ଓଡ଼ିଶାରେ ଉତ୍ପାଦିତ ଲେମ୍ବୁ ଏତେ ମହରଗ ହେଲା କାହିଁକି? ସୃଷ୍ଟି ହେଉଛି କି ଲେମ୍ବୁର କୃତ୍ରିମ ଅଭାବ? Bureau report, news 18 Odia.
Balasore ଜିଲ୍ଲା ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସ ବେଡ଼ି ପକାଇବା ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ନୀଳଗିରି ଆଇଆଇସି ଏବଂ ତଦନ୍ତକାରୀ ଅଧିକାରୀ। ସେଭଳି ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡ଼ି ପକାଇବା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ତେବେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଇଛି।
ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଘଟଣା, ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଆଇଆଇସି ଓ ତଦନ୍ତ ଅଧିକାରୀ। ବାଲେଶ୍ୱର ନୀଳଗିରିର କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନିର୍ଯାତନା ଦେବା ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଇଆଇସି ଦ୍ରୌପଦୀ ଦାସ ଓ ଆଇଓ ସୁବର୍ଣ୍ଣା ବେହେରାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତଦନ୍ତ ଶେଷ ଯାଏ ଏହି ଦୁଇ ଜଣ ଜିଲ୍ଲା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଘଟଣାକୁ ନେଇ ସାରା ରାଜ୍ୟରେ ବାଲେଶ୍ୱର ପୋଲିସ ବଦନାମ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଉଦ୍ବେଗ ପ୍ରକାଶ କରିବା ସହ ଘଟଣାକୁ ସେ ନିନ୍ଦା କରିଛନ୍ତି। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡ଼ି ପକାଇବା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ ହୋଇଛି। ସେହିପରି ଜିଲ୍ଲା ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ନୀଳଗିରି ଥାନାରୁ ତଥ୍ୟ ନିଆଯାଇଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆସିଥିବା ଟିମ୍ ବାଲେଶ୍ୱର ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି।
ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ।
ଆମେ ଆଜି ଆସିଥିଲୁ, ଏସ୍ପିଙ୍କୁ ଦେଲୁ, ଯେହେତୁ ଏଇ ଜିଲ୍ଲାର ଘଟଣା ଆମେ ଜିଲ୍ଲା ଏସ୍ପିଙ୍କୁ ଦେଲୁ। ଏହାପରେ ଆମେ ଡିଜିଙ୍କୁ ଗୋଟେ ଦାବିପତ୍ର ଦେବୁ ଏବଂ ତାପରେ ଆମେ ଏନ୍ଏଚ୍ଆର୍ସିରେ ମଧ୍ୟ ଏ ବିଷୟରେ ଏକ କେସ୍ ଫାଇଲ୍ କରିବୁ।
ସେପଟେ ଏହାକୁ ନେଇ ଚାରିଆଡ଼େ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ପ୍ରତିବାଦ କରିବା ସହ ଶୋଭାଯାତ୍ରା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଓୟୁଜେ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଶୋଭାଯାତ୍ରା କରାଯିବା ସହ ତୁରନ୍ତ ନୀଳଗିରି ଥାନା ଅଧିକାରୀଙ୍କୁ ବହିଷ୍କାର କରିବାକୁ ଦାବି କରାଯାଇଛି। ଯାଜପୁରରେ ବି ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ମୟୂରଭଞ୍ଜ, ପୁରୀ, କୋରାପୁଟ, କେନ୍ଦୁଝର, ମାଲକାନଗିରି ଆଦି ସ୍ଥାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାମ୍ବାଦିକ। ପ୍ରତିବାଦ କରିବା ସହ ଜୀବନକୁ ବାଜି ଲଗାଇ କାମ କରୁଥିବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି।
ଇଏ ଯିଏ ବି କଲା, ସେ ଲୋକର ଆଇଦର ସେ ଲୋକର ମାନେ ପର୍ସନାଲ ରାଗ ଥିବ ବା ତାର ଗୋଟେ ବୁଦ୍ଧି ବିବେକ ନଥିବା ଭଳିଆ କାମ ଇଏ ଏଇଟା କରିଲେ। କିନ୍ତୁ ଆକ୍ସନ୍, କଡ଼ା ଆକ୍ସନ୍ ନେବା ଛଡ଼ା ଗୋଟେ ରେଗୁଲାର ଟ୍ରେନିଂ, ୟାଙ୍କୁ ଗୋଟେ ଡିସିପ୍ଲିନ୍ କରିବା କଥା ପୋଲିସ ଫୋର୍ସ।
ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହି ନିନ୍ଦନୀୟ ଘଟଣାର ପ୍ରତିବାଦରେ ଆମେ ଆଜି ଶୋଭାଯାତ୍ରା କରିଛୁ, କଳା ବ୍ୟାଚ୍ ପରିଧାନ କରିଛୁ। ଆମେ ଏଠି ଜଣାଇ ଦେବାକୁ ଚାହୁଁ ଯେ ପୋଲିସ ତାର ମ୍ୟାନୁଆଲ ପଢ଼ିଲା ବେଳେ ସେ ଦେଖିବା ଦରକାର ହ୍ୟାଣ୍ଡକପ୍ଟା କେଉଁଠି ପଡ଼ିବା କଥା।
ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ପୋଲିସର ଜୁଲୁମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ସାମ୍ବାଦିକମାନଙ୍କ ପ୍ରତି ପୋଲିସର ଏପରି ଅମାନବୀୟ ଆଚରଣ କେବଳ ସ୍ୱାଧୀନ ରିପୋର୍ଟିଂର ଗଳା ଚାପିବାକୁ ଉଦ୍ୟମ ବୋଲି ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ପୋଲିସର ଗଣମାଧ୍ୟମ ପ୍ରତିନିଧି ଏବଂ ସିଭିଲ ସୋସାଇଟି କର୍ମକର୍ତ୍ତାଙ୍କ ବିରୋଧରେ ବଢ଼ୁଥିବା ଅମାନବୀୟ କାର୍ଯ୍ୟ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଦାବି ଜଣାଇଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ନିର୍ମାଣ ଚାଲିଛି, ନିର୍ମାଣ କାର୍ଯ୍ୟ ପାଇଁ ଉପଯୁକ୍ତ ଅନୁମତି ରହିଛି ନା ନାହିଁ ଏବଂ ଏହି ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ଏହି ତିନିଟି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 17 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ସରକାର ଏବଂ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 21 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ପୁରୀର ଦିଲ୍ଲୀପ ବରାଳ, ଯାହାର ଶୁଣାଣି କରି ଜବାବ ମାଗିଛନ୍ତି ହାଇକୋର୍ଟ।
କେସ୍ ଫାଇଲ୍ କରିଥିଲେ ଯେ ତାଙ୍କର ଆଲିଗେସନ୍ ଥିଲା ଯେ ଯେଉଁ ଖୋଳାଖୋଳି ଚାଲିଛି ସେଇଟା ଗୋଟେ ପ୍ରୋଭିଜନ୍ ଅଫ୍ ଲରେ ନାହିଁ, ତେଣୁ ତାର ଅଥେଣ୍ଟିସିଟି କ'ଣ? ଆମେ ଆଜି ହାଇକୋର୍ଟକୁ ଏ ଜିନିଷ ଜଣେଇଲୁ ଯେ ପୁରୁଣା ମନ୍ଦିର, 800 ବର୍ଷ ପୁରୁଣା ମନ୍ଦିର, ତାଙ୍କ ପାଖରେ ପରମିସନ୍ ନାହିଁ, ପ୍ଲସ୍ ଆପଣଙ୍କର ମନ୍ଦିର ପ୍ରତି ଥ୍ରେଟ୍ ଅଛି। ଯଦି ତାଙ୍କ ପାଖରେ କ'ଣ ଅଛି, କ'ଣ ପରମିସନ୍ ଅଛି, କ'ଣ କରୁଛନ୍ତି, ସେଇ କୋର୍ଟ ଏଇ ଜିନିଷକୁ ଶୁଣିକି ଆମର ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ସେମାନେ 17 ତାରିଖ 18 ତାରିଖ ଭିତରେ ଯେ ସେମାନେ ରିପୋର୍ଟ ଫାଇଲ୍ କରିବେ ଯେ ଏଇସବୁ ଜିନିଷ କ'ଣ ଚାଲିଛି।
ଯେ ଏଏସ୍ଆଇରେ ଯୋଉ ସମନ୍ୱୟ ରକ୍ଷା କରି କାମ ହଉଛି ବୋଲି ଭାବୁଥିଲେ ଏବଂ ଏଏସ୍ଆଇ ଆମସାରା ଆକ୍ଟକୁ ସରକାର ପ୍ରଶାସନ ଜଳାଞ୍ଜଳି ଦେଇଯାଇଥିଲେ ଏବଂ ତାଙ୍କର ପ୍ରଚ୍ଛଦ ପଟରେ କାର୍ଯ୍ୟ ହଉଥିଲା, ଆଜି ଯେତେବେଳେ ଛାଟ ବାଜିଲା ହାଇକୋର୍ଟଙ୍କର, ନିଶ୍ଚିତ ଭାବରେ ଏ ଯୋଉ ପୋତା ଆରମ୍ଭ ହୋଇଛି ଆଜି ଆଜି ଖୋଳା ହେଇଥିଲା ଏବଂ ପୋତା ହଉଛି।
ଆମର ମାନ୍ୟବର ହାଇକୋର୍ଟ ଆଜି ଶୁଣାଣି କରି ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟଙ୍କୁ ମିଳିତ ଯାଞ୍ଚ କରି ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 21 ତାରିଖ ପୂର୍ବରୁ ଏଏସ୍ଆଇ ଏବଂ ସରକାର ସତ୍ୟପାଠ ଦେଲେ ପ୍ରକୃତ ବାସ୍ତବ ଚିତ୍ର ଲୋକଲୋଚନକୁ ଆସିବ, କ'ଣ ଏମାନେ କରୁଛନ୍ତି, ତାଙ୍କର କ'ଣ କରିବାର ଅଛି।
ସରିଲା ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଡେପୁଟି ମେୟର ହେଲେ 42 ନମ୍ବର ୱାର୍ଡର ଯୁବ କର୍ପୋରେଟର ଇ ବିବେକ ରେଡ୍ଡି। ଜଣେ ଯୁବ କର୍ପୋରେଟରଙ୍କୁ ଡେପୁଟି ମେୟର କରିଛି ବିଜୁ ଜନତା ଦଳ। ବ୍ରହ୍ମପୁର ସହରର ସମସ୍ତ ୱାର୍ଡର କର୍ପୋରେଟର ଏବଂ ମେୟରମାନେ ମଧ୍ୟ ବିଏମ୍ସିର କାର୍ଯ୍ୟାଳୟରେ ପହଞ୍ଚି ଶପଥ ନେଇଛନ୍ତି।
ସବୁ କଳ୍ପନା ଜଳ୍ପନାର ଅନ୍ତ। ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ହେଲେ ସର୍ବକନିଷ୍ଠ କର୍ପୋରେଟର ଇ ବିବେକ ରେଡ୍ଡି। ବିଜେଡିରୁ 42 ନମ୍ବର କର୍ପୋରେଟର ଇ ବିବେକ ରେଡ୍ଡି ଡେପୁଟି ମେୟର ପାଇଁ ନାମାଙ୍କନ ଦାଖଲ କରିଥିଲେ। ସେହିପରି ବିଜେପିରୁ ନୋମିନେସନ ଭରିଥିଲେ 21 ନମ୍ବର ୱାର୍ଡର କର୍ପୋରେଟର ଡି କରୁଣାକର। କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବାରୁ ହୋଇଥିଲା ଭୋଟିଂ। ନିର୍ବାଚନରେ 34ଟି ଭୋଟ ପାଇ ବିଜେଡିର ବିବେକ ରେଡ୍ଡି ବିଜୟୀ ହୋଇଥିବା ବେଳେ ବିଜେପିର କରୁଣାକର ପାଇଥିଲେ ମାତ୍ର 7ଟି ଭୋଟ। ବିଜେଡିର 30 ଜଣ କର୍ପୋରେଟରଙ୍କ ସହ 3 ସ୍ୱାଧୀନ ଏବଂ ଜଣେ କଂଗ୍ରେସ କର୍ପୋରେଟର ବିଜେଡିକୁ ଦେଇଛନ୍ତି ଭୋଟ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି, ଗୋପବନ୍ଧୁ ସାର୍ଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି, ସଭାପତି ଆମର Patnaik sir, Bikram Panda MLA sir, MP ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ମେୟର ମ୍ୟାଡ଼ାମ୍ ଧନ୍ୟବାଦ ଜଣାଇ ଚାହୁଁଛି, ଆଉ ଯେତିକି କର୍ପୋରେଟର ମାନେ ସବୁ କର୍ପୋରେଟରମାନଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି। ମୋ ଲକ୍ଷ୍ୟ ବ୍ରହ୍ମପୁର ଶ୍ରେଷ୍ଠ ସହର କରିବା ପାଇଁ।
ପଦପଦବୀରେ କିଛି ନାହିଁ, କିଏ ଡେପୁଟି ମେୟର ହେବ, କିଏ ମେୟର ହେବ, କିଏ ବିଧାୟକ ହେବ, କିଏ ସାଂସଦ ହେବ, ଏଇଟା ପ୍ରକ୍ରିୟା ସେ ଅନୁସାରେ ହେବ। କିନ୍ତୁ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ବିଜୁ ଜନତା ଦଳ ଯେଉଁମାନେ ସଦସ୍ୟ ଅଛନ୍ତି ଲୋକଙ୍କୁ ସେବା କରିବା।
ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ବିଜେଡିର 30 କର୍ପୋରେଟର ଓ ମେୟର। ମାଙ୍କ ଆଶୀର୍ବାଦ ନେଇ ବିରାଟ ଶୋଭାଯାତ୍ରାରେ ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚିଥିଲେ ନବନିର୍ବାଚିତ ପ୍ରାର୍ଥୀ। ବିଜେପିର 7 ଜଣ କର୍ପୋରେଟର ବି ଶୋଭାଯାତ୍ରାରେ ପହଞ୍ଚିଥିଲେ ବିଏମ୍ସି କାର୍ଯ୍ୟାଳୟରେ। ବିଏମ୍ସିର ସମ୍ମିଳନୀ କକ୍ଷରେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ 42 କର୍ପୋରେଟର ଏବଂ ମେୟରଙ୍କୁ ଶପଥପାଠ କରାଇଥିଲେ। ମେୟର ଭାବେ ଶପଥ ନେଇଥିଲେ ସଂଘମିତ୍ରା ଦଳେଇ। ବ୍ରହ୍ମପୁର ସହରବାସୀ ଯେଉଁ ବିଶ୍ୱାସ ଦେଇ ମେୟର ଭାବେ ବିଜୟୀ କରିଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରିବେ ବୋଲି କହିଛନ୍ତି ସଂଘମିତ୍ରା। ସେହିପରି ସହର ବିକାଶ କାମ ଆଗେଇ ଚାଲିବ ବୋଲି
କରିବାକୁ ଆମେ ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି।
ଡେପୁଟି ମେୟର ଇ ବିବେକ ରେଡ୍ଡି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ମନୋନୀତ କରିଥିଲେ, ଆଜି ସେ ବିପୁଳ ଭିତରେ ବିଜୟ ଲାଭ କଲେ। ଆମର ସେ 34 ଭୋଟ୍ସ ପାଇଲେ।
42ଟି ୱାର୍ଡର କର୍ପୋରେଟର ମଧ୍ୟରୁ 4 ନମ୍ବର ୱାର୍ଡର କର୍ପୋରେଟର ସନ୍ଧ୍ୟାରାଣୀ ଶୁକ୍ଳ ଖୋଲା ମତଦାନ ହେଉଥିବା ଯୋଗୁଁ ଭୋଟ ବର୍ଜନ କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଡ଼ପାଳଗଡ଼ା ନିକଟ ଲୁଣା ନଦୀରେ ଲଙ୍ଗର ପକାଇଛି ଦୁଇଟି ବଡ଼ ବଡ଼ ଜାହାଜ। ଏହି ଘରୋଇ ଜାହାଜରେ ଦୁଇଟି ବଡ଼ ବଡ଼ ଯନ୍ତ୍ରାଂଶ ପରିବହନ କରାଯାଉଛି। ତେବେ ବହୁ ବର୍ଷ ପରେ ଜଳପଥରେ ସାମଗ୍ରୀ ପରିବହନ ହେବା ନେଇ ଦେଖଣାହାରୀଙ୍କ ଭିତରେ ବେଶ୍ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ଲୁଣା ନଦୀରେ ପରିବହନ ପୂର୍ବ ନୌବାଣିଜ୍ୟ ସ୍ମୃତିକୁ ଉଜାଗର କରିଛି। ସେପଟେ ଆଖଡ଼ାଶାଳରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦରର ନିର୍ମାଣ କରିବା ପାଇଁ ଦାବି ଉଠିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଡ଼ ପାଳଗଡ଼ା ନିକଟରେ ଲୁଣା ନଦୀରେ ଲାଗିଛି ଦୁଇଟି ବିଶାଳକାୟ ଘରୋଇ ଜାହାଜ। ଏଥିରେ ତାଳଚେର କଣିହାଁର ଏକ କମ୍ପାନୀ ପାଇଁ ଦୁଇଟି ବଡ଼ ଯନ୍ତ୍ରାଂଶ ଆସିଛି। ସାଙ୍ଘାଇରୁ ସମୁଦ୍ର ପଥରେ ଆସି ପାରାଦୀପରେ ପହଞ୍ଚିଥିବା ଯନ୍ତ୍ରାଂଶକୁ ଦୁଇଟି ଚାର୍ଟାର୍ଡ ଭେସାଲରେ ଏଠାକୁ ଅଣାଯାଇଛି। ପାରାଦୀପରୁ 30 କିଲୋମିଟର ଆସିବା ପରେ ବଡ଼ ପାଳଗଡ଼ାରେ ଲଙ୍ଗର ପକାଇଥିବା ଜାହାଜକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ଦେଖାଦେଇଛି।
ଆଜ୍ଞା, ଏ ତ ଭଲ ଲାଗୁଛି, ଯାହା ଯାହା ଆସିଛି ଏଠି ଭଲ ଲାଗୁଛି, ସବୁ ଭଲ ଇଏ କରୁଛି। ବର୍ତ୍ତମାନ ସରକାର ଯଦି ଚେଷ୍ଟା କରନ୍ତେ କ'ଣ ନଈଟା ଖୋଳାଖୋଳି କରିକି ଭଲ ମନ୍ଦ କରିକି ଯଦି ଯାହା ଯିବା ଆସିବା କରନ୍ତେ, ତାହେଲେ ରାସ୍ତାଘାଟ ଆଉ ଜାମ୍ ହୁଅନ୍ତାନି। ଆମର ଏଇପଟେ ସରକାରଙ୍କ ସୁବିଧା ବି ବହୁତ କମ୍ ଖର୍ଚ୍ଚରେ ବି ଏଠି ଆସିକିରି ପହଞ୍ଚି ଯାଆନ୍ତା।
ବର୍ତ୍ତମାନ ସମସ୍ୟା ଏଇ ଯେଉଁ ଜଳସ୍ତର ନାହିଁ, ବାଲି ଢିପ ହେଇଗଲାଣି ନଈ, ୟାକୁ ଖୋଳାଖୋଳି କଲେ ଜଳଫଳ ଟିକେ ଲୋକ ଠିକ୍ ପାଆନ୍ତେ। ପାଣିର ଯେଉଁ ଅଭାବ ଗାଁ ଗହଳିରେ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଯେଉଁ ବ୍ୟବସ୍ଥା, ନଈଟା ଠିକ୍ ରହିବା ଦରକାର।
ବ୍ରିଟିଶ ଶାସନ ବେଳେ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ନଦୀ ଓ କେନାଲରେ ମାଲ ପରିବହନ କରାଯାଉଥିଲା। ଏବେ ମଧ୍ୟ ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜଳପଥରେ କମ୍ ଖର୍ଚ୍ଚରେ ପରିବହନ କରାଯାଉଛି। ଆଖଡ଼ାଶାଳୀଠାରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେଲେ ପୂର୍ବ ନୌ ପରିବହନ ପରମ୍ପରା ଫେରିପାରିବ ବୋଲି ଦାବି ହୋଇଛି।
ଜଳପଥରେ ସୁବିଧା କ'ଣ? ଜଳପଥରେ ତ ଆଗରୁ ତ ହେଉଥିଲା, ବହୁତ ଆଗରୁ ତ ସବୁ ଏଇବାରେ ଡଙ୍ଗା, ନଦୀ ସବୁ ଡଙ୍ଗାରେ ସବୁ ଜିନିଷପତ୍ର ନେଉଥିଲେ। ଏସବୁ ଏବେ ତ ସବୁ ହେଇଗଲା, ସ୍ଥଳପଥରେ ନେଉଛନ୍ତି। ଏଥିରେ ପ୍ରଦୂଷଣ ଇଏ ହେବ, ଲୋକଙ୍କର ସୁବିଧା ହେବା ପାଇଁ ଜଳ ନଦୀଟା ନିହାତି ସଫା ହେବା ଦରକାର। ଆଉ
କେନ୍ଦ୍ରାପଡ଼ାରେ ଯେଉଁ 7ଟି ନଦୀ ଅଛି, 27ଟି ଉପନଦୀ ଅଛି, ତାକୁ ଯଦି ଆମେ ପୁନରୁଦ୍ଧାର କରିପାରୁ ତାହେଲେ ଜଳପଥରେ ପରିବହନ ସୁଗମ ହେବ, ସରକାରଙ୍କର ଖର୍ଚ୍ଚ କମ୍ ପଡ଼ିବ ଏବଂ ଲୋକ ତାର ଯଥେଷ୍ଟ ଫାଇଦା ମଧ୍ୟ ପାଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି 7ଟି ବଡ଼ ନଦୀ ଓ ଉପନଦୀ। ନଦୀ ସଂଯୋଗୀକରଣ ଜରିଆରେ ବାଣିଜ୍ୟିକ ପରିବହନ ସହଜ କରାଗଲେ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ରାଜନୀତିରେ ବର୍ତ୍ତମାନ ଉଠୁଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ହେବ ଇମ୍ରାନଙ୍କ ଭାଗ୍ୟ? କାରଣ ଆସନ୍ତାକାଲି ପାକିସ୍ତାନ ସଂସଦରେ ରହିଛି ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ। ବିରୋଧୀଙ୍କ ଗୋଟି ଚାଳନା ଭିତରେ ଇମ୍ରାନଙ୍କ ହାତରେ ନାହିଁ ସରକାର ବଞ୍ଚାଇବା ପାଇଁ ସଂଖ୍ୟାବଳ। ଏମିତି ଅବସ୍ଥାରେ କ୍ୟାବିନେଟ୍ ବୈଠକ କରିଥିବା ଇମ୍ରାନ ଆଜି ରାତିରେ କରିପାରନ୍ତି ବଡ଼ ଘୋଷଣା। ଜାତୀୟ ଆସେମ୍ବଲିରେ ଭାଗ୍ୟ ପରୀକ୍ଷା ପୂର୍ବରୁ ଇମ୍ରାନ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏବେ ଶେଷ ଓଭର ଖେଳୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ନ୍ୟାସନାଲ ଆସେମ୍ବଲିରେ ଆଲୋଚନା ଓ ପରେ ଭୋଟିଂ ହେବ। ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ ଯେ କ'ଣ ହେବ ଇମ୍ରାନଙ୍କ ଭାଗ୍ୟ। ତା ପୂର୍ବରୁ ଇମ୍ରାନ ଖାଁ ଆଜି କ୍ୟାବିନେଟ୍ ବୈଠକ ଡାକି ଆଲୋଚନା କରିଛନ୍ତି। ଶାସକ ପିଟିଆଇର ସଂସଦୀୟ ଦଳ ବୈଠକ ମଧ୍ୟ ଡକାଯାଇଛି। ଆଜି ରାତି 10ଟାରେ ଇମ୍ରାନ ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆସନ୍ତାକାଲି ଆସ୍ଥା ଭୋଟ ଲୋଡ଼ିବା ପୂର୍ବରୁ ଇମ୍ରାନ ଆଜି ଇସ୍ତଫା ଘୋଷଣା କରିପାରନ୍ତି। କାରଣ ଆସ୍ଥା ଭୋଟ ଲୋଡ଼ିଲେ ଇମ୍ରାନଙ୍କ ପାଖରେ ଆବଶ୍ୟକ ସଦସ୍ୟଙ୍କ ସମର୍ଥନ ନାହିଁ। କିନ୍ତୁ ଶେଷ ବଲ୍ ପର୍ଯ୍ୟନ୍ତ ଖେଳିବେ ବୋଲି ଇମ୍ରାନ କହିସାରିଥିବାରୁ ଆଜି ଇସ୍ତଫା ନ ଦେବାର ସମ୍ଭାବନା ମଧ୍ୟ ରହିଛି। ଲଗାତାର 4 ଦିନ ଧରି ଶୁଣାଣି କରିବା ପରେ ଗତକାଲି ପାକିସ୍ତାନ ସୁପ୍ରିମକୋର୍ଟ ନ୍ୟାସନାଲ ଆସେମ୍ବଲି ଇମ୍ରାନଙ୍କ ଅନାସ୍ଥା ସମ୍ପର୍କରେ ଡେପୁଟି ସ୍ପିକରଙ୍କ ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି କହିଥିଲେ। ଫଳରେ ନ୍ୟାସନାଲ ଆସେମ୍ବଲି ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଆସନ୍ତାକାଲି ନ୍ୟାସନାଲ ଆସେମ୍ବଲିର ଅଧିବେଶନ ବସିବ ଓ ସରକାର ଆସ୍ଥା ଭୋଟ ଲୋଡ଼ିବେ। ଏହାକୁ ନେଇ ପାକ୍ ରାଜନୀତିରେ ଦେଖାଦେଇଛି ହାଇ ଡ୍ରାମା। ଏ ଭିତରେ ସମସ୍ତଙ୍କ ନଜର ଇମ୍ରାନଙ୍କ ଆଗାମୀ ଚାଲ ଉପରେ। ସଂସଦରେ ଅନାସ୍ଥା ସାମ୍ନା କରି ହାରିବା ଆଗରୁ ଯଦି ଇମ୍ରାନ କ୍ଷମତା ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଏଥିରେ ଚକିତ ହେବାର ନାହିଁ। କାରଣ ପାକ୍ ସେନା ବି ଇମ୍ରାନଙ୍କ ହାତ ଛାଡ଼ିଥିବା ସୂଚନା ମିଳିଛି। ପାକିସ୍ତାନ ରାଜନୈତିକ ସ୍ଥିତି ଯାହା କହୁଛି, ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ନିକଟରେ ସଂସଦରେ ଆସ୍ଥା ଭୋଟ ଜିତିବାକୁ ନାହିଁ ଆବଶ୍ୟକ ସଂଖ୍ୟା। ଇମ୍ରାନ ଆସ୍ଥା ଭୋଟରେ ହାରିଲେ ସରକାର ଗଢ଼ିବାକୁ ବିରୋଧୀଙ୍କୁ ମିଳିବ ସୁଯୋଗ। ଯଦି ତାହା ସମ୍ଭବ ନ ହୁଏ, ତାହେଲେ ଦେଶ ସାଧାରଣ ନିର୍ବାଚନର ସାମ୍ନା କରିବ। ହେଲେ ପାକିସ୍ତାନର ବର୍ତ୍ତମାନର ଆର୍ଥିକ ସ୍ଥିତି ଯାହା, ଆଉ ଏକ ନିର୍ବାଚନ ସମ୍ଭାଳିବାକୁ ଦେଶ ପାଖରେ ଅର୍ଥ ଥିଲେ ହେଲା। ଯଦି ସବୁକିଛି ଠିକ୍ଠାକ୍ ନଯାଏ, ତାହେଲେ ଏ କ୍ଷେତ୍ରରେ ପାକ୍ ସେନା ନେଇପାରେ ବଡ଼ ଭୂମିକା। Bureau report, news 18 Odia.
ହାଟ ଉଚ୍ଛେଦକୁ ନେଇ ବିକ୍ଷୋଭ ଏବଂ ରାସ୍ତା ଅବରୋଧ। ଘଣ୍ଟା ଘଣ୍ଟା ଅଟକି ରହିଲା ଶହ ଶହ ଗାଡ଼ି। ଜୀବନଯାତ୍ରା କିଛି ସମୟ ପାଇଁ ଠପ୍ ହୋଇଗଲା। କଟକ ପୁରୀ ରୋଡରେ ଅଣନିଶ୍ୱାସୀ ହୋଇପଡ଼ିଲେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ଝାରପଡ଼ା ହାଟ ଉଚ୍ଛେଦ ପ୍ରସଙ୍ଗକୁ ନେଇ ଦେଖିବା ପାଇଁ ମିଳିଥିଲା ଭୟଙ୍କର ସ୍ଥିତି। ହାଟ ଉଚ୍ଛେଦକୁ ବିରୋଧ କରି କଟକ ପୁରୀ ରୋଡର ସତ୍ୟନଗର ବ୍ରିଜ୍ ଗୋଲେଇ ଛକଠାରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା।
ଉଚ୍ଛେଦକୁ ନେଇ ବିକ୍ଷୋଭ, ତାତିଲେ ଦୋକାନୀ, ରାସ୍ତା ଅବରୋଧ, ଘଣ୍ଟା ଘଣ୍ଟା ଅଟକି ରହିଲା ଶହ ଶହ ଗାଡ଼ି। କଟକ ପୁରୀ ରୋଡରେ ଅଣନିଶ୍ୱାସୀ ହୋଇପଡ଼ିଲେ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ଝାରପଡ଼ା ହାଟ ଉଚ୍ଛେଦ ପ୍ରସଙ୍ଗକୁ ନେଇ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ତେଜନା। ପରିସ୍ଥିତି ଏଭଳି ହେଲା ଯେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୋକାନୀମାନେ ଅଭିଯୋଗ କରିଛନ୍ତି ଯେ ବିନା ନୋଟିସରେ ହୋଇଛି ଉଚ୍ଛେଦ। ତେବେ ଏହି ହାଟରୁ ଅନେକ ପରିବାରର ପେଟପାଟଣା ଚଳେ। ଦୁଇ ପଇସା ରୋଜଗାର କରି ଦୋକାନୀଙ୍କ ଘର ଚଳେ। ଉଚ୍ଛେଦ କାର୍ଯ୍ୟ ହୋଇଥିବାରୁ ଅଧିକ କ୍ଷତି ସହିବାକୁ ପଡ଼ିଥିବା କହିଛନ୍ତି ଦୋକାନୀ।
ଏ ହାଟରେ ଆମେ ଖାଲ ନିଜେ ପୋତିଥିଲୁ, ଆମେ ନିଜେ ପଥର ପକେଇଥିଲୁ, ଆମେ ନିଜେ କରିଥିଲୁ।
ନୋଟିସ୍ ଆଗରୁ ହେଇଛି ବୋଲି ତ ଲୋକ ଯେଉଁମାନେ ଭାଙ୍ଗୁଛନ୍ତି ସେମାନେ କହୁଛନ୍ତି, ହେଲେ ଆମ ଓନର ଆଉ ଏଠିକାର ଲୋକ କହୁଛନ୍ତି ଯେ ନୋଟିସ୍ ଟୋଟାଲି ହେଇନି ବୋଲି। ଆମେ ପାଇନୁ ନୋଟିସ୍।
ଶୁକ୍ରବାର ସକାଳେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ବଡ଼ ଧରଣର ଉଚ୍ଛେଦ। ବିଏମ୍ସି, ବିଡିଏ ଓ ସ୍ଥାନୀୟ ପ୍ରଶାସନର ମିଳିତ ସହଯୋଗରେ ଝାରପଡ଼ା ଗଣେଶ ମାର୍କେଟରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ହାଟକୁ ଉଚ୍ଛେଦ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ସ୍ୱତନ୍ତ୍ର ଟିମ୍। ସାଥିରେ ଥିଲେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ବଡ଼ି ଭୋରରୁ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ବନ୍ଦ ଥିଲା ଅଧିକାଂଶ ଦୋକାନ। କେହି କିଛି ବୁଝିବା ଆଗରୁ ଅଳିଆ ଗଦାରେ ପରିଣତ ହୋଇଗଲା ପ୍ରାୟ 20,000 ବର୍ଗଫୁଟ ଉପରେ ଚାଲିଥିବା ଝାରପଡ଼ା ହାଟ, ଯାହାକୁ ଘୋର ନିନ୍ଦା କରିଛି ବିଜେପି। ଘଟଣାସ୍ଥଳରେ ପହଞ୍ଚିଥିଲେ ବିଜେପି ନେତା ସୁନୀତି ମୁଣ୍ଡ, ବାବୁ ସିଂ ଓ ଜଗନ୍ନାଥ ପ୍ରଧାନ। ତାଙ୍କ ସହ ଶତାଧିକ ବିଜେପି ସମର୍ଥକ ଓ କ୍ଷତିଗ୍ରସ୍ତ ଦୋକାନୀ ରାସ୍ତାକୁ ଓହ୍ଲାଇଥିଲେ। ତେବେ 33 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ କର୍ପୋରେଟର ଭାବେ ବିଜୟୀ ହୋଇଥିବାରୁ ଶାସକ ଦଳ ଇଙ୍ଗିତରେ ଅତର୍କିତ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛି ବିଜେପି। କ୍ଷତିଗ୍ରସ୍ତକୁ ଥଇଥାନ କରା ନଯିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି।
ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିନାହିଁ, ସେମାନେ କୋଉଠିକି ଯିବେ, କୋଉଠି ବସିବେ, କ'ଣ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ନ ଦିଆଯାଏ।
ଆମର ଦାବି ରହିଛି, ତୁରନ୍ତ ତାଙ୍କ କଥା ବୁଝ, ତାଙ୍କୁ ଠୋସ୍ ପ୍ରତିଶ୍ରୁତି ଦିଅ ଯେ କୋଉଭଳି ଭାବେ ତାଙ୍କୁ ଥଇଥାନ କରିବ।
ଆମେ ଆମ ଲୋକଙ୍କର ସହିତ ଅଛୁ। ଲୋକଙ୍କୁ କେମିତି ନ୍ୟାୟ ମିଳିବ, ସେଇ ବ୍ୟବସାୟୀମାନଙ୍କର କେମିତି ଭରଣ ପୋଷଣ କରାଯିବ ଏବଂ ତାଙ୍କର ଥଇଥାନ କରାଯିବ, ତା ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ଜବରଦଖଲ ମୁକ୍ତ ଜମିରେ ତାରବାଡ଼ ବୁଲା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହି ଜମି ଉପରେ ନେବରହୁଡ୍ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମୃତକଙ୍କ ପରିବାରକୁ ଦିଆଯିବ ଅନୁକମ୍ପା ରାଶି। ମୃତକଙ୍କ ପରିବାର ପାଇଁ 50,000 ଟଙ୍କାର ଅନୁକମ୍ପା ରାଶି ପାଇବେ। ସହାୟତା ରାଶି ପାଇନଥିବା ମୃତକଙ୍କ ସମ୍ପର୍କୀୟ ଏନେଇ କରିପାରିବେ ଆବେଦନ। ମେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଆବଶ୍ୟକୀୟ କାଗଜପତ୍ର ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ ଏବଂ ଅନଲାଇନ୍ରେ କରିହେବ ଆବେଦନ। httpcaps.odisha.gov.in ୱେବସାଇଟ୍ରେ ଆବେଦନ କରିହେବ। 2022 ମାର୍ଚ୍ଚ 20 ପୂର୍ବରୁ ମୃତ୍ୟୁ ହୋଇଥିଲେ ଆବେଦନ କରିପାରିବେ। ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।